20ଟି ଭାଇରାଲ କ୍ରିକେଟ୍ ଜିକେ। ପ୍ରଥମ ପ୍ରଶ୍ନ, ବିଶ୍ୱର ପ୍ରଥମ ଓଡିଆଇ ମ୍ୟାଚ୍ କେବେ ଖେଳାଯାଇଥିଲା? ଅପସନ୍ ରହିଛି 1965, 1971, 1983, 1992। ଏହା ରାଇଟ୍ ଆନ୍ସର ହେଉଛି 1971ରେ ପ୍ରଥମ ଓଡିଆଇ ମ୍ୟାଚ୍ ଖେଳାଯାଇଥିଲା ବା ୱାନ୍ ଡେ ଇଣ୍ଟରନ୍ୟାସନାଲ ଖେଳାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସଚିନ ତେନ୍ଦୁଲକର କେତୋଟି ଇଣ୍ଟରନ୍ୟାସନାଲ ସେଞ୍ଚୁରୀ କରିଛନ୍ତି? ସଚିନ ତେନ୍ଦୁଲକର କେତୋଟି ଇଣ୍ଟରନ୍ୟାସନାଲ ସେଞ୍ଚୁରୀ କରିଛନ୍ତି? 90, 100, 110, 120। ଏହା ରାଇଟ୍ ଆନ୍ସର କ'ଣ ନା 100ଟି ଇଣ୍ଟରନ୍ୟାସନାଲ ସେଞ୍ଚୁରୀ କରିଛନ୍ତି one day international. Next question, T20 World Cup ପ୍ରଥମେ କେଉଁ ଦେଶ ଜିତିଥିଲା? ଅପସନ୍ ରହିଛି India, Australia, Pakistan, England. Right answer India. ପ୍ରଥମ କରି ଟି20 ୱାର୍ଲଡ କପ୍ ଜିତିଥିଲା ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଏମ୍ ଏସ୍ ଧୋନି କେଉଁ ବର୍ଷରେ ଆଇସିସି ୱାର୍ଲଡ କପ୍ ଜିତିଥିଲେ କ୍ୟାପ୍ଟେନ୍ ହିସାବରେ? ସେ ଜଣେ କ୍ୟାପ୍ଟେନ୍ ହିସାବରେ ଖେଳୁଥିବା ସମୟରେ କେଉଁ ମସିହାରେ ୱାର୍ଲଡ କପ୍ ଜିତିଥିଲେ? ଇଣ୍ଡିଆ ଜିତିଥିଲା, ବୁଝିଲା ନା? 2007, 2011, 2015, 2019। 2011 right answer. Okay. ଓଡିଆରେ ସବୁଠାରୁ ବେଶୀ ରନ୍ କାହାର? ୱାନ୍ ଡେ ଇଣ୍ଟରନ୍ୟାସନାଲରେ ସବୁଠାରୁ କେଉଁ ଖେଳାଳି ହାଇଏଷ୍ଟ ରନ୍ ସ୍କୋର କରିଛନ୍ତି? ରିକି ପଣ୍ଟିଂ, ବିରାଟ କୋହଲି, ସଚିନ ତେନ୍ଦୁଲକର, ବ୍ରାୟନ ଲାରା। ସଚିନ ତେନ୍ଦୁଲକରଙ୍କ ନାମରେ ଅଛି ଏହା, ୱାନ୍ ଡେ ଇଣ୍ଟରନ୍ୟାସନାଲ ସର୍ବାଧିକ ରନ୍ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ବିରାଟ କୋହଲି କେଉଁ ନାମରେ ଖ୍ୟାତି ଅର୍ଜନ କରିଛନ୍ତି? ଏଇଟା ହେଉଛି କେଉଁ ନାମରେ ଖ୍ୟାତି ଅର୍ଜନ କରିଛନ୍ତି ବିରାଟ କୋହଲି? ନା ହିଟମ୍ୟାନ୍ ଭାବରେ, ନା କିଙ୍ଗ କୋହଲି ହିସାବରେ, ନା କ୍ୟାପ୍ଟେନ୍ କୋହଲି ହିସାବରେ, ନା ୱାଲ୍ ହିସାବରେ? ଉତ୍ତର କିଙ୍ଗ କୋହଲି ହିସାବରେ। ପରବର୍ତ୍ତୀ ପ୍ରଶ୍ନ, ଟେଷ୍ଟ କ୍ରିକେଟରେ 400 ରନ୍ କରିଥିବା ଖେଳାଳି କିଏ? ଟେଷ୍ଟ କ୍ରିକେଟରେ ପ୍ରଥମ କରି 400 ରନ୍ କରିଥିବା ଖେଳାଳି କିଏ ନା ସଚିନ, ଲାରା, ପଣ୍ଟିଂ, ଦ୍ରାବିଡ଼। ତା ଭିତରେ କିଏ ନା ଲାରା। ପରବର୍ତ୍ତୀ ପ୍ରଶ୍ନ, ଆଇସିସି କ୍ରିକେଟ୍ ୱାର୍ଲଡ କପ୍ 2019 କେଉଁ ମସିହାରେ କେଉଁ ଦେଶ ଜିତିଥିଲା? 2019ର ଆଇସିସି କ୍ରିକେଟ୍ ୱାର୍ଲଡ କପ୍ କେଉଁ ଦେଶ ଜିତିଥିଲା 2019ରେ? ଇଂଲଣ୍ଡ ରାଇଟ୍ ଆନ୍ସର। ଇଂଲଣ୍ଡ ଜିତିଥିଲା 2019ରେ ଆଇସିସି କ୍ରିକେଟ୍ ୱାର୍ଲଡ କପ୍। ଆଇପିଏଲ୍ କେବେ ଆରମ୍ଭ ହୋଇଥିଲା? ଆଇପିଏଲ୍ ଆରମ୍ଭ ହୋଇଥିଲା କେବେ? 2005 ନା 2008 ନା 2010, 2012? କ'ଣ ଆଜ୍ଞା, ତା ଭିତରେ କୋଉଟା? 2008। ପରବର୍ତ୍ତୀ ପ୍ରଶ୍ନ, ରୋହିତ ଶର୍ମା ଓଡିଆଇରେ କେତୋଟି ଡବଲ ସେଞ୍ଚୁରୀ କରିଛନ୍ତି? ରୋହିତ ଶର୍ମା ଓଡିଆଇରେ କେତୋଟି ଡବଲ ସେଞ୍ଚୁରୀ ମାରିଛନ୍ତି? ଆନ୍ସର ଅପସନ୍ ସି, ତିନୋଟି। ତିନୋଟି ଡବଲ ସେଞ୍ଚୁରୀ ତାଙ୍କ ନାଁରେ, ରୋହିତ ଶର୍ମାଙ୍କ ନାଁରେ ଓଡିଆଇରେ, ଅର୍ଥାତ୍ ୱାନ୍ ଡେ ଇଣ୍ଟରନ୍ୟାସନାଲ। ଆଇସିସିର ଫୁଲ୍ ଫର୍ମ କ'ଣ? ଆଇସିସିର ଫୁଲ୍ ଫର୍ମ କ'ଣ ପିଲାମାନେ? International Cricket Council, International Cricket Council, ହଁ, Indian Cricket Council, International Co-op Council. ଦେଖ, ଏଠି ଗୋଟେ ହିନ୍ଦୀ ପଶି ଆସିଛି। ହିନ୍ଦୀ କାହିଁକି ଆସିବ କି? International Cricket Council, ICC, B is the right answer. ହଁ, ତା ପରବର୍ତ୍ତୀ ପ୍ରଶ୍ନ, ଟି20ରେ ସବୁଠୁ ତେଜ ସେଞ୍ଚୁରୀ କାହାର? କିଏ ସର୍ବାଧିକ ସର୍ବନିମ୍ନ ବଲ୍ରେ, ଅତି କମ୍ ବଲ୍ରେ ସେଞ୍ଚୁରୀ ମାରିଛନ୍ତି? ତେଜ ସେଞ୍ଚୁରୀ, ଫାଷ୍ଟେଷ୍ଟ ସେଞ୍ଚୁରୀ ନାଇଁ କି? Chris Gayle, AB de Villiers, Rohit Sharma, David Miller. ଏଟା ଡେଭିଡ୍ ମିଲରଙ୍କ ନାଁରେ ଅଛି ଫାଷ୍ଟେଷ୍ଟ ସେଞ୍ଚୁରୀ। ଓକେ ପିଲେ। ପରବର୍ତ୍ତୀ ପ୍ରଶ୍ନ, କପିଲ ଦେବ କେଉଁ ବର୍ଷରେ ୱାର୍ଲଡ କପ୍ ଜିତିଥିଲେ? କପିଲ ଦେବ ଖେଳୁଥିଲେ 1982-83ରେ ୱାର୍ଲଡ କପ୍ ଜିତିଥିଲେ, 83 ମସିହା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଟେଷ୍ଟ କ୍ରିକେଟରେ ସବୁଠୁ ବେଶୀ ୱିକେଟ୍ କାହାର? ଟେଷ୍ଟ କ୍ରିକେଟରେ କେଉଁ ବୋଲର ସବୁଠାରୁ ଅଧିକ ୱିକେଟ୍ ନେଇଛନ୍ତି? ସେନ୍ ୱାର୍ନେ, ମୁଥାୟା ମୁରଲୀଧରନ, ଅନିଲ କୁମ୍ବଲେ, ମାକଗାର୍ଥ। ଅପସନ୍ ବି ମୁଥାୟା ମୁରଲୀଧରନ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସବୁଠୁ ସଫଳ ଟିମ୍ କେଉଁଟି? ଆଇପିଏଲ୍ର ସବୁଠୁ ସଫଳ ଟିମ୍ କୁହାଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଅର୍ଥାତ୍ ଆଇପିଏଲ୍ ନାଇଁ କି? ଆଇପିଏଲ୍ ସର୍ଟ ଫର୍ମ ନାଇଁ କି? ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସବୁଠାରୁ ସଫଳ ଟିମ୍ କେଉଁଟି, ଅର୍ଥାତ୍ ସବୁଠୁ ଭଲ ଖେଳିଥିବା ଟିମ୍, ପ୍ରଦର୍ଶନ କରିଥିବା ଟିମ୍ କିଏ? ସିଏସ୍କେ, ଏମ୍ଆଇ, ଆରସିବି ନା KKR? Right answer MI, Mumbai Indians. ପରବର୍ତ୍ତୀ ପ୍ରଶ୍ନ, ଓଡିଆରେ 200 ରନ୍ ପ୍ରଥମେ କିଏ ସ୍କୋର କରିଥିଲେ? ୱାନ୍ ଡେ ଇଣ୍ଟରନ୍ୟାସନାଲରେ ପ୍ରଥମେ କରି କେଉଁ ଦଳ ଦୁଇ, ସରି, କେଉଁ ଦଳ କହୁଛି, କେଉଁ ଇଣ୍ଡିଭିଜୁଆଲ ପ୍ଲେୟାର, କେଉଁ ବ୍ୟାଟ୍ସମ୍ୟାନ୍ 200 ରନ୍ ସ୍କୋର କରିଥିଲା ପ୍ରଥମେ? One day international first double century କିଏ କରିଥିଲା? ଅପସନ୍ ରହିଛି ସେହ୍ୱାଗ, ସଚିନ, ରୋହିତ, ଗେଲ୍। ରାଇଟ୍ ଆନ୍ସର ସଚିନ। ପରବର୍ତ୍ତୀ ପ୍ରଶ୍ନ, ଏବି ଡିଭିଲିୟର୍ସ କେଉଁ ଦେଶର ଖେଳାଳି? ଅପସନ୍ ରହିଛି Australia, England, South Africa, New Zealand. Answer କ'ଣ ନା option C, South Africa, AB de Villiers. କ୍ରିକେଟରେ ଡକ୍ର ଅର୍ଥ କ'ଣ? କ୍ରିକେଟରେ ଡକ୍ ବୋଲି ଗୋଟେ ଶବ୍ଦ ଅଛି କ୍ରିକେଟରେ, ତାର ଅର୍ଥ କ'ଣ? 0 run, 10 run, 50 run, 100 run. ଉତ୍ତର ହେଉଛି ଏ, 0 ରନ୍, ଅର୍ଥାତ୍ ଯିଏ ଜିରୋରେ ଆଉଟ୍ ହେଉଛି ତାକୁ ଡକ୍ ଆଉଟ୍ କୁହାଯାଉଛି। ଡକ୍ରେ ଆଉଟ୍ ହେଲା ନାଇଁ କି? ନେକ୍ସଟ, କ୍ରିସ୍ ଗେଲ୍ କେଉଁ ନାମରେ ପ୍ରସିଦ୍ଧ? କ୍ରିସ୍ ଗେଲ୍ କେଉଁ ନାମରେ ପ୍ରସିଦ୍ଧ? Universe boss, hitman, king, finisher. ଏଇଟା ରାଇଟ୍ ଆନ୍ସର ହେଉଛି ଉପରଟା, ଅପସନ୍ ଏ, ୟୁନିଭର୍ସ ବସ୍, ବିଶ୍ୱ ବ୍ରହ୍ମାଣ୍ଡର ବସ୍ ସିଏ ନାଇଁ ପିଲାମାନେ? 20, କ୍ରିକେଟ୍ ପିଚ୍ର ଲମ୍ବ କେତେ? ଫାଇନାଲ କ୍ୱେଶ୍ଚନ୍। କ୍ରିକେଟ୍ ପିଚ୍ର ଲମ୍ବ 20 ୟାର୍ଡ ନା 22 ୟାର୍ଡ ନା 24 ୟାର୍ଡ ନା 26 ୟାର୍ଡ? ଉତ୍ତର 22 ୟାର୍ଡ। 22 ୟାର୍ଡ ଅର୍ଥ ଗଜ। ୟାର୍ଡ ସାଧାରଣତଃ ଇଂରେଜମାନେ ୟୁଜ୍ କରନ୍ତି ତାଙ୍କର ଗୋଟେ ମାପ। ଏଭଳି ଉପାଦେୟ କ୍ରିକେଟ୍ ଟିକେ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ।
ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଆସିବ, ଅପେକ୍ଷା କରିଥାନ୍ତୁ। Thank you, good bye, take care.